ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକୋଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳର ଘଟଣାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଜୋରସୋର ଚର୍ଚ୍ଚା ଚାଲିଛି। କ'ଣ ଘଟଣାଟି ନା, ଦୈତାରୀ ପଣ୍ଡା, ଯିଏ ଓଡ଼ିଆ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ମଞ୍ଚ ଉପରେ ରାଣୀ ପଣ୍ଡାକୁ ଆକ୍ଷେପ କରି କିଛି କଥା କହିଲେ, ଯେଉଁ ମଞ୍ଚରେ ଉପସ୍ଥିତ ଥିଲେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଦୈତାରୀ ପଣ୍ଡା ରାଣୀ ପଣ୍ଡାକୁ କ'ଣ କହିଲେ, ତା ଉପରେ ଟିକେ ଆପଣମାନେ ଭଲ ଭାବରେ ନଜର ପକାଇ ଦିଅନ୍ତୁ।
ମୁଁ ଚାହେଁନି ଏ ମଞ୍ଚରେ ରାଣୀ ପଣ୍ଡା ନାଚୁ। ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି, ସମାଜ ଆଜି ଅଧପତନ ଆଡ଼ିକି ଯାଇଛି, ସେମାନଙ୍କ ପାଇଁ ଏ ଯାତ୍ରା ହେଉଛି ପବିତ୍ର ସ୍ଥାନ।
ଦେଖିଲେ ତ ରାଣୀ ପଣ୍ଡାକୁ ଦୈତାରୀ ପଣ୍ଡା କ'ଣ କହିଲେ? ଏଠି ଲୋକମାନଙ୍କର କହିବାର କଥା, ଦୈତାରୀ ପଣ୍ଡା ଯାହା କହିଲେ ସେଇଟା ହେଉଛି ଠିକ୍। କ'ଣ କହିଲେ ନା, ଯେଉଁ ଯାତ୍ରା ମଞ୍ଚକୁ ନେଇକି କହିଲେ ଏଇଟା ପବିତ୍ର ଜାଗା, ଏଠି 33 କୋଟି ଦେବାଦେବୀ ବିରାଜମାନ କରିଥାନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ଠିକ୍ କଥା। ଆଉ କ'ଣ କହିଲେ ନା, ମୁଁ ଚାହେଁ ନା ରାଣୀ ପଣ୍ଡା ଏ ମଞ୍ଚ ଉପରେ ଆସି ନାଚୁ ବୋଲି। ଏଇଠି ଦୈତାରୀ ପଣ୍ଡାକୁ ପ୍ରଶ୍ନ, ସେଇ ମଞ୍ଚ ଉପରକୁ ରାଣୀ ପଣ୍ଡା କ'ଣ ତା ଆପଣା ଛାଏଁ ଯାଇକି ନାଚୁଛି କି? ତାକୁ ତ ଆପଣଙ୍କ ଯାତ୍ରା ମାଲିକ ହେଉ କିମ୍ବା ନାଇଁ, ସେ କମିଟି ଡାକିଥିବ ନା ନାହିଁ? ବିନା ନିମନ୍ତ୍ରଣରେ କିଏ କ'ଣ କାହା ଘରକୁ ଆଜିକାଲି ଖାଇବାକୁ ଯାଉଛି? ତାହେଲେ ଡାକିବା ଲୋକର ଭୁଲ ନା ଯିଏ ଯାଇକି ନାଚ ପ୍ରଦର୍ଶନ କଲା, ନୃତ୍ୟ ପ୍ରଦର୍ଶନ କଲା, ତାର ଭୁଲ? ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଖଣ୍ଡଗିରିର ଘଟଣା ପରଠାରୁ ରାଣୀ ପଣ୍ଡା ତ ଆଉ ସେଭଳି ନୃତ୍ୟ କରୁନାହିଁ। କରୁଛି କି? ଆପଣମାନେ କେବେ ଦେଖିଲେଣି? ତାହେଲେ ସେ ରାଣୀ ପଣ୍ଡା ପଛରେ ଏମିତି ପଡ଼ିବାର କାରଣଟା କ'ଣ? ରାଣୀ ପଣ୍ଡା ପରେ ପରେ ଅନେକ ଯାଇକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଫ୍ୟାମିଲି ବସିକି ଦେଖି ହେବ ନାହିଁ। ଦୈତାରୀ ପଣ୍ଡାଙ୍କୁ ମୁଁ କହିବାକୁ ଚାହିଁବି, ଆପଣଙ୍କର ବହୁତ ଗଭୀର ଜ୍ଞାନ, ଆପଣଙ୍କର ବୟସ ଅନୁପାତରେ ଏଭଳି କହିବାଟା ଠିକ୍ ନୁହେଁ। କାରଣ ରାଣୀ ପଣ୍ଡା ଖଣ୍ଡଗିରି ଘଟଣା ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଏଭଳି ନୃତ୍ୟ ପ୍ରଦର୍ଶନ କରିନି ଯାହାକୁ ନେଇକି ଆପଣ ପ୍ରଶ୍ନ ଉଠେଇବେ। ଏବେ ସେ ଜଣେ ଅଭିନେତ୍ରୀ ଭାବରେ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି। ତାଙ୍କର ଅଭିନୟକୁ ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି। ବିଗତ ବର୍ଷ ତାଙ୍କ ନାଁରେ ଗୋଟିଏ ନାଟକ ହେଇଥିଲା, ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସିଏ ନାଟକକୁ ଲୋକମାନେ ପୁରା ହାଉସଫୁଲରେ ଦେଖିଲେ, ଟିକେଟ ମିଳୁନଥିଲା। ଚଳିତ ବର୍ଷ ମଧ୍ୟ ଚାଲିଛି ତାଙ୍କ ନାଁରେ ଆଉ ଗୋଟିଏ ନାଟକ, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଏଇଥିରୁ ଆପଣ ଅନୁମାନ କରୁଥିବେ ବର୍ତ୍ତମାନ ରାଣୀ ପଣ୍ଡାଙ୍କର କ୍ରେଜଟା କେତେ ଅଧିକା ରହିଛି। ଏକାଧାରରେ ସେ ଜଣେ କଣ୍ଠଶିଳ୍ପୀ, ଅଭିନେତ୍ରୀ ଏବଂ ଡ୍ୟାନ୍ସର ମଧ୍ୟ। ଆପଣ ତାଙ୍କୁ କାହିଁକି ଏଭଳି ଅପନିନ୍ଦା ସଦାବେଳେ ଦେଇ ଚାଲିଛନ୍ତି? ତାପରେ ଦୈତାରୀ ପଣ୍ଡା ଯେଉଁ କହିଲେ ସମାଜକୁ କଳୁଷିତ କରୁଛି, ଯାତ୍ରା ଜଗତକୁ କଳୁଷିତ କରୁଛି, ସମାଜ ପାଇଁ କଳଙ୍କିତ, ସିଏ ସମାଜ ପାଇଁ କଳଙ୍କିତ କି କ'ଣ ସେ କଥା ଆପଣ ଭଲ ଭାବରେ ଜାଣିଥିବେ ଦୈତାରୀ ନନା। ଆମେ କୋଉଦିନ କେବେ କାହିଁ କୋଉଠି ଦେଖିନୁ ଆପଣ ଗୋଟେ ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି ବୋଲି। କରୋନା ସମୟରେ ସେ ଯାତ୍ରା ଜଗତର ଅନେକ କର୍ମଚାରୀଙ୍କୁ, ସେ ଟେଣ୍ଟ ପୋତା କର୍ମଚାରୀଟିଏ ହଉ, ରୋଷେଇଆ କର୍ମଚାରୀଟିଏ ହଉ କିମ୍ବା ଲାଇଟ୍ ସାଉଣ୍ଡ ଅପରେଟର ହୁଅନ୍ତୁ, ତାଙ୍କ ସାମର୍ଥ୍ୟ ଅନୁସାରେ ସେ ସାହାଯ୍ୟ କରିଛନ୍ତି। ଏକଥା ଆମେ ଭଲ ଭାବରେ ଜାଣିଛୁ, ଭଲ ଭାବରେ ଦେଖିଛୁ, ସାରା ଓଡ଼ିଶା ଦେଖିଛି। କେତେ ଗରିବ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି ବିପଦ ଆପଦ ସମୟରେ, ସେ କଥା ତ କେବେ କୋଉଠି କହୁନାହାନ୍ତି। ତା ଅତୀତ ଘଟଣାକୁ ନେଇକି ଖାଲି ପୁନରାବୃତ୍ତି କରୁଛନ୍ତି। ଆପଣ ତାଙ୍କର ବାପ ସମାନ, ବାପ ବୟସର, ସିଏ ଆପଣଙ୍କର ଝିଅ ପରି। ବାପ ହେଇକି ଗୋଟେ ଝିଅକୁ ଏଭଳି ବଦନାମ କରନ୍ତୁ ନାହିଁ। ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଘଟଣା, ଆଜିର ଆଲୋଚନାର ବିଷୟବସ୍ତୁ। ଇଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।